ଆପଣ ଆସନ୍ତୁ। ବସନ୍ତୁ।
ଆପଣ କଣ ପାଇଁ ଠିଆ ହେଲେ? ଆପଣ ବି ବସନ୍ତୁ।
ଧନ୍ୟବାଦ ମହାତ୍ମା।
ଏହି ବାଟ ଦେଇ ଯାଉଥିଲି, ଭାବିଲି ତୁମ ଘର ଆଡ଼େ ବସିକି ଯିବି।
ବହୁତ ସୁନ୍ଦର ମହାତ୍ମା, ମୁଁ ବି ଆପଣଙ୍କୁ ମନେ ମନେ ଖୋଜୁଥିଲି।
କାହିଁକି?
କାରଣ ମାମାଶ୍ରୀ ବହୁତ ଚିନି ଖାଉଛି। ମୁଁ ମନା କଲେ ମଧ୍ୟ ମୋର କଥା ମାନୁନାହିଁ।
ମାମାଶ୍ରୀକୁ ତ ମୁଁ ଆଖପାଖ ଦେଖିବାକୁ ପାଉନାହିଁ।
ଏଇ ପାଖରେ ଖେଳୁଛି। ମାମାଶ୍ରୀ, ମାମାଶ୍ରୀ।
ମା, ବାପୁଜୀ ଆମ ଘରେ?
ହଁ ରେ।
ବାପୁଜୀ ପ୍ରଣାମ। ମାମାଶ୍ରୀ, ମୋ ପାଖକୁ ଆସ। ମାମାଶ୍ରୀ, ତୁମେ ବହୁତ ଚିନି ଖାଉଛ ବୋଲି ମା ମୋତେ କହିଲେ, ଏହା କଣ ସତ୍ୟ? ହଁ ବାପୁଜୀ, ଏହା ସତ୍ୟ। ତୁମେ ଏବେ ଯାଅ। ଦମୟନ୍ତୀ, ମୁଁ କାଲି ଏହି ସମୟରେ ତୁମ ଘରକୁ ଆସିବି।
ଠିକ ଅଛି ମହାତ୍ମା, ପ୍ରଣାମ।
ଦମୟନ୍ତୀ, ଦମୟନ୍ତୀ।
ଦିଦି ପ୍ରଣାମ। ଭିତରକୁ ଆସନ୍ତୁ। ବସନ୍ତୁ।
ଆପଣ ବି ବସନ୍ତୁ। ଦମୟନ୍ତୀ, ମାମାଶ୍ରୀକୁ ମୋ ପାଖକୁ ଡାକ।
ମାମାଶ୍ରୀ, ମାମାଶ୍ରୀ।
ଆଜ୍ଞା ମା। ବାପୁଜୀ। ମାମାଶ୍ରୀ, ତୁମେ ଚିନି ଖାଇଲେ ତୁମ ଦାନ୍ତ କଳା ହୋଇଯିବ, ତୁମର ଦାନ୍ତ ପୋକ ଲାଗିଯିବ, ଆଉ ତୁମର ଦାନ୍ତ ବହୁତ ବଥା ହବ, ତୁମକୁ କୃମି ମଧ୍ୟ ହବ। କୃମି ହେଲେ ତୁମର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ସେଥିପାଇଁ ତୁମେ ଚିନି ଖାଇବ ନାହିଁ।
ଠିକ ଅଛି ମହାତ୍ମା, ମୁଁ ଆପଣଙ୍କ କଥା ମାନିବି। ଆଜିଠାରୁ ମୁଁ କେବେ ହେଲେ ଚିନି ଖାଇବି ନାହିଁ।
ହଉ ମାମାଶ୍ରୀ, ତୁମେ ଏବେ ଯାଅ।
ମହାତ୍ମା, ଆପଣ ତ କାଲି ମଧ୍ୟ ଏକଥା କହିପାରିଥାନ୍ତେ, ଆଜି କଣ ପାଇଁ କହିଲେ?
ମୁଁ ପରା ନିଜେ ବହୁତ ଚିନି ଖାଉଥିଲି, ମୁଁ କେମିତି କରି କହିପାରିଥାନ୍ତି? ଯେଉଁ କାର୍ଯ୍ୟ ଆମେ ନିଜେ କରିଥିବା, ତାହା କେମିତି ଅନ୍ୟକୁ କହି ବାରଣ କରିପାରିବା? ଆଜିଠାରୁ ମୁଁ ବି ଚିନି ଖାଇବା ଛାଡ଼ି ଦେଇଛି, ସେଥିପାଇଁ